ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ନିରନ୍ତର ଜୀବନ୍ତ ଆହାରକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆପଣମାନଙ୍କୁ ପୁନର୍ବାର ଉତ୍ସାହିତ କରେ, ଆପଣମାନେ ଦୈନନ୍ଦିନ ଏହି ଜୀବନ୍ତ ଆହାରକୁ ଦେଖନ୍ତୁ, ପୁଣି ଅନ୍ୟମାନଙ୍କୁ ଦେଖିବା ନିମନ୍ତେ ଉତ୍ସାହିତ କରନ୍ତୁ, ଯେପରି ଆମମାନେ ସମବେତ ଭାବରେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବୃଦ୍ଧିପ୍ରାପ୍ତ ହେବା। ମୁଁ ସୁନୀଲ କୁମାର ଆପଣମାନଙ୍କୁ ଆଜିର ଏହି ଜୀବନ୍ତ ଆହାରକୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ତୃତୀୟ ଯୋହନ 1 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସତ୍ୟରେ ବଞ୍ଚିବା। ଏଠାରେ ଏହିପରି ଲେଖା ଅଛି, ପ୍ରାଚୀନ ଯେ ମୁଁ ପ୍ରିୟତମ ଗାୟକଙ୍କ ନିକଟକୁ ପତ୍ର ଲେଖୁଅଛି, ତାହାଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। କାରଣ ଭାଇମାନେ ଆସି ଯେତେବେଳେ ସତ୍ୟ ପ୍ରତି ତୁମର ନିଷ୍ଠାଭାବ ଅର୍ଥାତ୍ ସତ୍ୟରେ ତୁମର ଆଚରଣ ବିଷୟରେ ସାକ୍ଷ୍ୟ ଦେଲେ, ସେତେବେଳେ ମୁଁ ବିଶେଷ ଆନନ୍ଦିତ ହେଲି। ମୋହର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବାକୁ ମୋର ଆନନ୍ଦର ଆଉ ବଡ଼ ବିଷୟ ନାହିଁ। ପ୍ରିୟ ବନ୍ଧୁ, ତୁମ୍ଭେ ଭ୍ରାତୃଗଣ, ବିଶେଷତଃ ବିଦେଶୀ ଭ୍ରାତୃଗଣ ପ୍ରତି ଯାହା କରୁଅଛ, ତାହା ବିଶ୍ୱସ୍ତ ଭାବରେ କରୁଅଛ। ସେମାନେ ମଣ୍ଡଳୀ ନିକଟରେ ତୁମ୍ଭ ପ୍ରେମ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମ୍ଭେ ଯଦି ସେମାନଙ୍କୁ ଈଶ୍ୱରଙ୍କ ଯୋଗ୍ୟ ଉପକାର ଦେଇ ବାଟ ବଳାଇ ଦିଅ, ତେବେ ଉତ୍ତମ କାର୍ଯ୍ୟ କରିବ। ଯେଣୁ ସେମାନେ ବିଜାତିମାନଙ୍କଠାରୁ କିଛି ହିଁ ଗ୍ରହଣ ନ କରି ଖ୍ରୀଷ୍ଟଙ୍କ ନାମ ସକାଶେ ବାହାରି ଅଛନ୍ତି। 8 ପଦରେ, ଅତଏବ ଆମମାନେ ଯେପରି ସତ୍ୟ ସକାଶେ ସେମାନଙ୍କର ସହକାର୍ଯ୍ୟକାରୀ ହୋଇ ପାରୁ, ଏଥିନିମନ୍ତେ ସେମାନଙ୍କର ଉପକାର କରିବା ଆମମାନଙ୍କର କର୍ତ୍ତବ୍ୟ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପ୍ରାଚୀନ ତାଙ୍କ ପ୍ରିୟ ଗାୟ ପ୍ରାର୍ଥନା କଲେ। ପ୍ରାଚୀନମାନେ ଗାୟକୁ ସତ୍ୟରେ ଆନ୍ତରିକ ସହିତ ଭଲ ପାଉଥିଲେ। ଅତଏବ ଯେତେବେଳେ ସେ ଶୁଣିଲେ ଯେ ଗାୟ ସତ୍ୟରେ ଚାଲୁଛନ୍ତି, ଗାୟ ବିଶ୍ୱସ୍ତ ଭାବରେ ଭ୍ରମଣକାରୀ ମିଶନାରୀମାନଙ୍କୁ ସେବା କରିଥିଲେ ଏବଂ ଈଶ୍ୱରଙ୍କର ଯୋଗ୍ୟ ଉପାୟରେ ସେମାନଙ୍କର ଯାତ୍ରାର ପରିବର୍ତ୍ତନ ପର୍ଯ୍ୟାୟରେ ସେମାନେ ଆବଶ୍ୟକ କରୁଥିବା ଜିନିଷ ଯୋଗାଇ ଦେଇଥିଲେ। ପ୍ରାଚୀନ ଏଥିପାଇଁ ଗାୟ ପ୍ରଶଂସା କରିଥିଲେ, କାରଣ ମିଶନାରୀମାନଙ୍କର ଯତ୍ନ ନେବା ହେଉଛି ଖ୍ରୀଷ୍ଟିଆନମାନଙ୍କର ଉପଯୁକ୍ତ କର୍ତ୍ତବ୍ୟ ଏବଂ ସତ୍ୟ ସହିତ ସହଯୋଗର କାର୍ଯ୍ୟ। ଆସନ୍ତୁ ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖୁ ଓ ଆମର ଜୀବନରେ ତାକୁ ବ୍ୟବହାର କରୁ। ଯେଉଁମାନେ ଈଶ୍ୱର ଓ ପ୍ରତିବାସୀକୁ ଭଲ ପାଆନ୍ତି, ସେମାନେ ପ୍ରକୃତରେ ଆନନ୍ଦ କରନ୍ତି। ଯେତେବେଳେ ସେମାନେ ଭଲ ପାଆନ୍ତି, ସେମାନେ ସତ୍ୟରେ ଚାଲନ୍ତି, ଯାହା ସବୁଠାରୁ ବଡ଼ ସୁବିଧା। ଆସନ୍ତୁ ଆମେ ସେହି ଲୋକମାନଙ୍କ ବିଷୟରେ ଚିନ୍ତା କରିବା ଯାହାକୁ ଆମେ ପ୍ରେମ କରିବାକୁ ଦାବି କରୁଅଛୁ। ଆମ ପରିବାର ସଦସ୍ୟଙ୍କ ଠାରୁ ଆରମ୍ଭ କରି ଆମର ମଣ୍ଡଳୀ, ସମ୍ପ୍ରଦାୟ ଏବଂ ବନ୍ଧୁମାନଙ୍କ ଉପରେ ଆନନ୍ଦ କରିବା। ଯଦି ଆମେ ସେମାନଙ୍କୁ ପ୍ରକୃତରେ ଭଲ ପାଉ, ତେବେ ଆମକୁ ସେମାନଙ୍କ ଉପରେ ଅଧିକ ଆନନ୍ଦିତ କରିବା ଉଚିତ। ଯେଉଁମାନେ ସୁସମାଚାର ପ୍ରଚାରକମାନଙ୍କର ସେବା କରନ୍ତି, ସେମାନେ ମଧ୍ୟ ସୁସମାଚାର ପ୍ରଚାରକ ଅଟନ୍ତି। ଯେଉଁମାନେ ଆଗଧାଡ଼ିରେ ସତ୍ୟର ବାକ୍ୟ ପ୍ରଚାର କରୁଥିବା ଲୋକମାନଙ୍କୁ ସମର୍ଥନ କରନ୍ତି, ଯାହାଦ୍ୱାରା ସେମାନେ ସଫଳତାର ସହିତ ସେମାନଙ୍କର ମିଶନକୁ ସଫଳ କରିପାରନ୍ତି, ସେମାନେ ହେଉଛନ୍ତି ସତ୍ୟର ସହଯୋଗୀ। ଆମର ଲକ୍ଷ୍ୟ ହେଉଛି ସହକର୍ମୀ ହେବା, ଯେଉଁମାନେ ସତ୍ୟ ପାଇଁ ଏକାଠି କାମ କରନ୍ତି। ଆମେ ସମସ୍ତେ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଅଟୁ। ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁମାନେ ତୁମର ସତ୍ୟ ବାକ୍ୟକୁ ପ୍ରଚାର କରନ୍ତି, ଆମମାନେ ସେମାନଙ୍କ ସହିତ ହାତକୁ ହାତ ମିଳାଇ ପ୍ରଭୁ ତୁମର ବାକ୍ୟକୁ ପ୍ରଚାର ଓ ପ୍ରସାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ଆଉ ଉତ୍ସାହ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।